ଦେବାଶିଷ, କେବଳ ସାଲୁଗା ପ୍ରଧାନ ନାମାଙ୍କନ ଦାଖଲ କରିଛନ୍ତି ନା ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ କିଏ ନାମାଙ୍କନ ଦାଖଲ କଲେ?
ନିଶ୍ଚିତ ରୂପେ ମୁକେଶ, ଯଦି ଆପଣ ଯୋଉ ଭାବେ କହୁଥିଲେ ନାମାଙ୍କନ ପତ୍ର ଦାଖଲ କରିବା କଥା, ବିଜେଡି ପକ୍ଷରୁ ନାମାଙ୍କନ ଦାଖଲ କରିଛନ୍ତି ଜି ଉଦୟଗିରିର ଦୁଇ ଦୁଇ ଥର ବିଧାୟକ ହୋଇଥିବା, ବିଜେଡି ତରଫରୁ ବିଧାୟକ ହୋଇଥିବା ସାଲୁଗା ପ୍ରଧାନ ନାମାଙ୍କନ ଦାଖଲ କରିଛନ୍ତି। ଏବଂ ଯାହା ବି ଗୋଟେ ଚର୍ଚ୍ଚା ରହୁଥିଲା ଯେ ବିଜେଡିର ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ, ନିତ୍ୟାନନ୍ଦ ସାହୁଙ୍କ କଥା କୁହନ୍ତୁ କିମ୍ବା ଅରବିନ୍ଦ ଢାଲିଙ୍କ କଥା କୁହନ୍ତୁ, ଯୋଉ ଚର୍ଚ୍ଚା ରହୁଥିଲା ଏବଂ ମହିଳା ବିଧାୟକ ନାଁ ମଧ୍ୟ ଚର୍ଚ୍ଚାରେ ରହୁଥିଲା, ତେବେ ତାରି ଭିତରେ ଚର୍ଚ୍ଚାରେ ବିରାମ ଲାଗିଛି ଏବଂ ସାଲୁଗା ପ୍ରଧାନ ଜି ଉଦୟଗିରି ର ଦୁଇ ଦୁଇ ଥର ବିଧାୟକ ସେ ନାମାଙ୍କନ କରିଛନ୍ତି, ବିଜେଡି ପକ୍ଷରୁ ନାମାଙ୍କନ କରିଛନ୍ତି। ଆପଣ ଜାଣିଥିବେ ଯୋଉଭଳି ସମୟ ସୀମା ରହିଥିଲା, ଦିନ 10:30 ସମୟରେ ସେ ଆସିଥିଲେ ଏବଂ ବିଧାନସଭା ମଧ୍ୟକୁ ଆସିଥିଲେ ଏବଂ ବିଧାନସଭାରେ କିଛି ସମୟ ରହିବା ପରେ ସିଧାସଳଖ ନବୀନ ନିବାସ ମଧ୍ୟ ଯାଇଥିଲେ ଏବଂ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଭେଟି ଆସିବା ପରେ ସିଧାସଳଖ ଦଳୀୟ ସାଥୀ, ଦଳୀୟ ବିଧାୟକ ମାନଙ୍କ ସହିତ, ବରିଷ୍ଠ ବିଧାୟକ ମାନଙ୍କ ସହିତ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଯୋଉଭଳି ଭାବରେ ସୂଚନା ରହିଛି ଯେ ଆସନ୍ତା କାଲି 9:30 ସମୟରେ ନିର୍ବାଚନ ହେବ ଏବଂ ଯେହେତୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ କୌଣସି ନାମାଙ୍କନ ଦାଖଲ କରାଯାଇ ନାହିଁ, ତେଣୁ ଆମେ କହିପାରିବା ଯେ ଆସନ୍ତାକାଲି ନିର୍ବାଚନରେ ନିଶ୍ଚିତ ରୂପେ ବିଜୟ ହେବେ ଏବଂ ଉପବାଚସ୍ପତି ପଦ ଅଳଙ୍କୃତ କରିବେ ସାଲୁଗା ପ୍ରଧାନ। ତେବେ ଯଦି କହିବା, 2000 ରୁ 2004 ମସିହାରେ ଯେତେବେଳେ ବିଜେଡିରୁ ପ୍ରଥମ ଥର ପାଇଁ ସେ ବିଧାୟକ ହୋଇଥିଲେ ଜି ଉଦୟଗିରିରୁ ଏବଂ ପରବର୍ତ୍ତୀ ସମୟରେ 2019ରୁ ସେ ବିଜେଡିର ବିଧାୟକ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ସେ ଏହାକୁ କଣ୍ଟିନ୍ୟୁ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଅନେକ ଅଭିଜ୍ଞତା ରହିଛି। ତେଣୁ ଏହି ଅଭିଜ୍ଞତାକୁ ଉପଯୋଗ କରିବ ବୋଲି ଯାହା ଗଣମାଧ୍ୟମ ସମ୍ମୁଖରେ ସେ ମଧ୍ୟ କହିଛନ୍ତି ଯେ ଉପବାଚସ୍ପତି ପଦ ନିଶ୍ଚିତ ରୂପେ ଏକ ଦାୟିତ୍ୱପୂର୍ଣ୍ଣ ପଦ ଏବଂ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଏହି ଦାୟିତ୍ୱ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ଅଭିଜ୍ଞତା ରହିଛି ସେଇ ଅଭିଜ୍ଞତାକୁ ସେ ଉପଯୋଗ କରିବେ ଏବଂ ଆଗାମୀ ସେସନ ଯେଉଁଭଳି ଭାବରେ ଶୀତ ଅଧିବେଶନ, ଷୋଡ଼ଶ ଅଧିବେଶନର ଶୀତକାଳୀନ ଅଧିବେଶନ କଥା କୁହନ୍ତୁ, ତେବେ ଫେବୃଆରୀ ମାସରେ ହେବାକୁ ଥିବା କାମଚଳା ବଜେଟ ବା ବଜେଟ ଅଧିବେଶନ କଥା କୁହନ୍ତୁ, ଏଇସବୁ ଦୁଇ ଅଧିବେଶନକୁ ସେ ସୁଚାରୁ ରୂପେ ପରିଚାଳନା କରିବା ନେଇ ମଧ୍ୟ ସେ ଦୃଢ ମନ୍ତବ୍ୟ ରଖିଛନ୍ତି। ତେଣୁ ନିଶ୍ଚିତ ରୂପରେ ଯାହା ଚର୍ଚ୍ଚା ଆଲୋଚନା ହଉଥିଲା ସେଥିରେ ବିରାମ ଲାଗିଛି ଏବଂ କିଏ ଉପବାଚସ୍ପତି ପଦ ଅଳଙ୍କୃତ କରିବ, ଯେତେବେଳେ ରଜନୀକାନ୍ତ ସିଂ ଗଲା 8 ତାରିଖରେ ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ଇସ୍ତଫା ପତ୍ର ଦେଇଥିଲେ, ପରବର୍ତ୍ତୀ ସମୟରେ ଗୋଟେ ଚର୍ଚ୍ଚା ଆଲୋଚନା ହଉଥିଲା ଯେ କିଏ ହେବେ ଉପବାଚସ୍ପତି, ପରବର୍ତ୍ତୀ ଉପବାଚସ୍ପତି, କାରଣ ମହିଳା ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଥିଲା। କୁହାଯାଉଥିଲା ଯେ ଆଉ ଜଣେ ମଧ୍ୟ ମହିଳା ଉପବାଚସ୍ପତି ମଧ୍ୟ ପଦ ଅଳଙ୍କୃତ କରିପାରନ୍ତି। ତେଣୁ ନିଶ୍ଚିତ ରୂପରେ ତାର ସେଥିରେ ବିରାମ ଲାଗିଛି ଏବଂ ବରିଷ୍ଠ ବିଧାୟକଙ୍କ ନାଁ ମଧ୍ୟ ଆସୁଥିଲା, ସେଥିରେ ମଧ୍ୟ ବିରାମ ଲାଗିଛି ଏବଂ ଯାହା ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜି ଉଦୟଗିରିର ବିଧାୟକ ସାଲୁଗା ପ୍ରଧାନ। ତେଣୁ ନିଶ୍ଚିତ ରୂପରେ ଯୋଉଭଳି ଭାବରେ
ଏକ୍ଜାକ୍ଟଲି ଦେବାଶିଷ, ଚର୍ଚ୍ଚା କରାଯାଉଥିଲା ଯେ ହୁଏତ କୌଣସି ମହିଳାଙ୍କୁ ଏ ଆସନରେ ଅଳଙ୍କୃତ କରିପାରନ୍ତି, କୌଣସି ମହିଳାଙ୍କୁ ପ୍ରାର୍ଥୀ କରିପାରେ ବିଜୁ ଜନତା ଦଳ, କିନ୍ତୁ କନ୍ଧମାଳ ଜିଲ୍ଲାର ଏଇ ଆଦିବାସୀ ନେତାଙ୍କୁ ଏଇ ସାମ୍ବିଧାନିକ ପଦରେ ବସାଇ ଗୋଟେ ଆଦିବାସୀ କାର୍ଡ ଖେଳିଛି କି ବିଜେଡି, ଇଏ ଚର୍ଚ୍ଚା ମଧ୍ୟ ରାଜନୈତିକ ମହଲରେ ଆରମ୍ଭ ହୋଇଗଲାଣି।
ନିଶ୍ଚିତ ରୂପେ ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ଏକ ଆଦିବାସୀ ଜମି ଜମାକୁ ନେଇ ଯୋଉଭଳି ଭାବେ କ୍ୟାବିନେଟ ପ୍ରସ୍ତାବ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ସ୍ଥଗିତ ମଧ୍ୟ ରଖାଯାଇଥିଲା, ତେବେ ନିଶ୍ଚିତ ରୂପେ ତାକୁ ନେଇ ଗୋଟେ ପ୍ରକାର ସରକାର ମଧ୍ୟ ଆଉ ଥରେ ଆଦିବାସୀ କାର୍ଡକୁ କିଭଳି ଭାବେ ଖେଳିଛନ୍ତି ତାକୁ ନିଶ୍ଚିତ ଭାବେ ଦେଖିବାକୁ ମିଳିବ। ଏବଂ ଆଦିବାସୀ କାର୍ଡ ଖେଳିବା ବେଳେ କନ୍ଧମାଳର ଏକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ରହିଛନ୍ତି। ଆଦିବାସୀ ୱେଲଫେୟାର କମିଟି ଯାହାକି ରହିଛି ସେଥିରେ ମଧ୍ୟ ଅଧ୍ୟକ୍ଷ ଥିଲେ ସାଲୁଗା ପ୍ରଧାନ। ତେଣୁ ନିଶ୍ଚିତ ରୂପରେ ଗୋଟେ ଦକ୍ଷିଣ ଓଡିଶାରେ କିଭଳି ଭାବରେ ଆଦିବାସୀ ନେତା ମଧ୍ୟ ଭାବେ ଜଣାଶୁଣା ସାଲୁଗା ପ୍ରଧାନ, ତେବେ ଆଦିବାସୀ କାର୍ଡ ଖେଳିଛନ୍ତି ବୋଲି ଏଠି ଆମେ କହିପାରିବା। ଅନ୍ୟପକ୍ଷରେ ଯୋଉ ରହୁଥିଲା ମହିଳା କାର୍ଡ ଖେଳି ପାରନ୍ତି, କାରଣ ମହିଳା ବାଚସ୍ପତି ରହିଛନ୍ତି, ପରବର୍ତ୍ତୀ ସମୟରେ ମହିଳା ଉପବାଚସ୍ପତି କରିବା ନେଇ ମଧ୍ୟ ଚର୍ଚ୍ଚା ରହୁଥିଲା ଏବଂ ବରିଷ୍ଠ ବିଧାୟକ, ବିଜେଡିର ବିଧାୟକ ମାନଙ୍କୁ ମଧ୍ୟ ରଖିବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ରହୁଥିଲା। ତେବେ ଏହାରି ଭିତରେ ବିଜେଡି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି ଏବଂ ଗୋଟେ ଆଦିବାସୀ କାର୍ଡ ଖେଳିଛନ୍ତି ରାଜ୍ୟ ସରକାର ଏବଂ ବିଜେଡି ପକ୍ଷରୁ ଖେଳାଯାଇଛି ଏବଂ ଏହା ଆଗାମୀ ନିର୍ବାଚନରେ ବେଶ ସହାୟକ ହେବ ବୋଲି ମଧ୍ୟ ଆଲୋଚନା ହେଉଛି। ମୁକେଶ।
ଦେବାଶିଷ, ନାମାଙ୍କନ ଦାଖଲ କରିବା ପରେ କଣ ସବୁ କହିଲେ, କଣ ପ୍ରତିକ୍ରିୟା ରଖିଲେ ସାଲୁଗା ପ୍ରଧାନ?
ଦେଖନ୍ତୁ ମୁକେଶ, ଦେଖିବାକୁ ଗଲେ ଯେତେବେଳେ ଦଳୀୟ ସାଥୀ ବିଧାୟକ ମାନଙ୍କ ସହିତ, ବରିଷ୍ଠ ବିଧାୟକ ଥିଲେ, କିଛି ନୂତନ ବିଧାୟକ ମଧ୍ୟ ଥିଲେ, ତାଙ୍କ ସହିତ ସେ ପ୍ରସ୍ତାବକ ହିସାବରେ ସେମାନେ ଆସିଥିଲେ ଏବଂ ତାଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସାଲୁଗା ପ୍ରଧାନ, ବିଜେଡିର ଦୁଇ ଦୁଇ ଥରର ବିଧାୟକ, ଜି ଉଦୟଗିରିରୁ ଆସିଛନ୍ତି। ତେବେ ଦେଖିବାକୁ ଗଲେ ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖିଥିଲେ, ସେଥିରେ ମଧ୍ୟ ସିଧାସଳଖ କହିଥିଲେ ଯେ ଯେକୌଣସି ଭରସା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ତାଙ୍କ ଉପରେ ରଖିଛନ୍ତି ଏବଂ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ତାଙ୍କର ଅଭିଜ୍ଞତାକୁ ନେଇ ସେ ଏହି କାର୍ଯ୍ୟ ସମ୍ପାଦନ କରିବେ ଏବଂ ଆଗାମୀ ଯୋଉ ସେସନ ରହିଛି, ସେ ସେସନରେ କିଭଳି ଭାବରେ ସୁଚାରୁ ରୂପେ ଉଭୟ ବିଜେପି ଏବଂ କଂଗ୍ରେସକୁ ନେଇ କିଭଳି ଭାବରେ ସୁରୁଖୁରୁରେ ଗୃହ ଚଳାଇବେ, ସେ ନେଇ ସେ ତତ୍ପରତା ଦେଖାଇବେ ଏବଂ ନିଜ ଅଭିଜ୍ଞତାକୁ ବ୍ୟବହାର କରିବେ। ଅନ୍ୟପଟେ ଯୋଉ ପ୍ରଶ୍ନ ରହିଥିଲା ଆଦିବାସୀ କାର୍ଡ ଏବଂ ଯୋଉଭଳି ଭାବରେ କୁହାଯାଇଥିଲା ଯେ କ୍ୟାବିନେଟ ପ୍ରସ୍ତାବ ରହିଥିଲା, କ୍ୟାବିନେଟ ପ୍ରସ୍ତାବରେ ମଧ୍ୟ ଆସିଥିଲା ଆଦିବାସୀ ଜମି ଜମାକୁ ନେଇ ଯୋଉଭଳି ଭାବରେ ପ୍ରସ୍ତାବ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ବିରୋଧ ମଧ୍ୟ କରାଯାଇଥିଲା। ତେବେ ସେଥିପାଇଁ ଆପଣଙ୍କୁ ଏଇ ଦାୟିତ୍ୱ ଦିଆଗଲା କି, ଶାସକ ଦଳ ପକ୍ଷରୁ ଆପଣଙ୍କୁ ଏଇ ଦାୟିତ୍ୱ ଦିଆଗଲା କି, ଯୋଉ ପ୍ରଶ୍ନ ରହିଥିଲା, ସେ ସେଥିରେ ମଧ୍ୟ ସିଧାସଳଖ ଉତ୍ତର ମଧ୍ୟ ରଖିଛନ୍ତି। ତାଙ୍କର ଯୋଗ୍ୟତା ରହିଛି ଏବଂ ସେ ଅନେକ ଅଭିଜ୍ଞତା ରହିଛି, ତେଣୁ ଏ ଯୋଉ କାର୍ଡ ଖେଳିବା କଥା ସେକୁ ସିଧାସଳଖ ସେ ମନା କରିଦେଇଥିଲେ ଏବଂ ତାଙ୍କର ଯାହାର କହିବାର କଥା ରହିଥିଲା ସେ କିଭଳି ଭାବରେ ତାଙ୍କର ଯୋଗ୍ୟତା ଏବଂ ଅଭିଜ୍ଞତାକୁ ଆଧାର କରି ବିଜେଡି ସୁପ୍ରିମୋ ତଥା ବିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଆସନ୍ତା କାଲି ଯୋଉ ନିର୍ବାଚନ ହବ ସେଥିରେ ନିଶ୍ଚିତ ରୂପେ ସେ ବିଜୟ ଲାଭ କରିବେ। ଆଗାମୀ ଯୋଉ ସେସନ ରହିଛି, ସେସନରେ କିଭଳି ଭାବରେ ଗୃହକୁ ସୁଚାରୁ ରୂପେ ପରିଚାଳନା କରାଯିବ ସେ ନେଇ ସେମାନେ ସେ ବ୍ୟବସ୍ଥିତ କରିବେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଏହାର ଭିତରେ ଯେଉଁ ଚର୍ଚ୍ଚା, ଆଲୋଚନା, ଆକଳନ କରାଯାଉଥିଲା ଯେ କିଏ ହେବେ ପରବର୍ତ୍ତୀ ଉପବାଚସ୍ପତି, ବର୍ତ୍ତମାନ ସମୟରେ ସାଲୁଗା ପ୍ରଧାନ ଗୋଟେ ସ୍ପଷ୍ଟ ନାଁ ଯେ ସାଲୁଗା ପ୍ରଧାନ ହିଁ ପରବର୍ତ୍ତୀ ଉପବାଚସ୍ପତି ହେଉଛନ୍ତି, କାରଣ ନାମାଙ୍କନ ଦାଖଲ କରିସାରିଛନ୍ତି ବିଜୁ ଜନତା ଦଳରୁ। ଯେହେତୁ ସଂଖ୍ୟା ଅଧିକ, ବିଧାୟକ ଅଧିକ ବିଜୁ ଜନତା ଦଳର, ସେଥିପାଇଁ ଆସନ୍ତାକାଲି ନିର୍ବାଚନ ରହିଛି ଏବଂ ସାଲୁଗା ପ୍ରଧାନ ହିଁ ପରବର୍ତ୍ତୀ ଉପବାଚସ୍ପତି ହେଉଛନ୍ତି, ଇଏ ଗୋଟେ ପ୍ରକାର ସ୍ପଷ୍ଟ।